ଜିଲ୍ଲାପାଳ ତ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ସର୍ବବୃହତ୍ତମ ପୁରାତନ ଆମର ଅନୁଗୁଳ କଲେଜରେ ଭିତ୍ତିଭୂମିର ଅଭାବ ନାହିଁ। ଅନୁଗୁଳ ହେଲା ହେଡ଼କ୍ୱାର୍ଟର। ଏଣୁକରି ଆମର ଦାବି ହେଲା ତୁରନ୍ତ ୟାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଅନ୍ତୁ।
ବ୍ୟକ୍ତି ସମସ୍ତଙ୍କ ଭିତରେ ଗୋଟେ ଡିସ୍କସନ୍ ହେଇଥିଲା ଯେ ଆମ ଅନୁଗୁଳ କଲେଜ ଗୋଟେ ପୁରୁଣା କଲେଜ, ୟୁନିଭର୍ସିଟି ହେବା ଦରକାର। ଏଇଟା ଆଗରୁ ଆମେ ଦାବି ବି ଜଣେଇଥିଲୁ ଆମ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଜଣା ହେଇଥିଲା। ଆଜି ସମସ୍ତେ ସର୍ବଦଳ ଗୋଟେ ହେଇ ତାପରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆମର ସମସ୍ତେ ମିଶି ଆମେ ଆଜି ଗୋଟେ ଦିଆଗଲା ଦାବିପତ୍ର ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବା ପାଇଁ ଏବଂ ସମସ୍ତଙ୍କୁ ଯେ ଆମେ ଅନୁଗୁଳ କଲେଜ ଓଡ଼ିଶାର ମଝି ଜାଗା, ଗୋଟେ ପୁରୁଣା କଲେଜ, ଗୋଟେ ଦୁଃଖ ଲାଗୁଛି ଯେ ଆମ କଲେଜ ସବୁଆଡ଼େ ହେଇଗଲାଣି କିନ୍ତୁ ଆମ ଅନୁଗୁଳ କଲେଜର ୟୁନିଭର୍ସିଟି ହେଇପାରିନାହିଁ। ଏଇଟା ଆମର ରାଜନୈତିକ ଇଚ୍ଛା ଶକ୍ତି କମ୍ ଥାଉ ବା ଆମର ପ୍ରଶାସନର ଇଚ୍ଛା ଶକ୍ତି କମ୍ ଥାଉ, ଆମେ ସମସ୍ତେ ଜାଣିପାରୁଥିବେ ଯେ ଅନୁଗୁଳ ଭଳିଆ କଲେଜ ଆଜି ପର୍ଯ୍ୟନ୍ତ ୟୁନିଭର୍ସିଟି ହେଇପାରିଲାନି। ତେଣୁ ଆମେମାନେ ସମସ୍ତେ ସେଥିପାଇଁ ଲଜ୍ଜିତ ହେବା ଦରକାର। ତେଣୁ ୟାକୁ କେମିତି ଜଲ୍ଦି ୟୁନିଭର୍ସିଟି ହେବ ସେଥିପାଇଁ ଆମେ ସମସ୍ତେ ଗୋଟେ ତୁରନ୍ତ ଏହାର ପଦକ୍ଷେପ ନିଆଯାଉଛି। ସମସ୍ତଙ୍କ ସହଯୋଗ ରହିବା ଦରକାର। ଅନୁଗୁଳ କଲେଜ ଅନୁଗୁଳର ଏଇଟା ଗୋଟେ ସମ୍ମାନ କଥା ଅନୁଗୁଳ ଜିଲ୍ଲା ପାଇଁ। ଏହା ପାଇଁ।
ପାଞ୍ଚଟି ଅଞ୍ଚଳରେ ବିଭକ୍ତ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ମଧ୍ୟ। ଏଇ ମଧ୍ୟଭାଗରେ ଅବସ୍ଥିତ ହେଉଛି ଅନୁଗୁଳ। ଅନୁଗୁଳରେ ପାଖାପାଖି 25ଟି ମହାବିଦ୍ୟାଳୟ ଅଛି। ତେଣୁ ଏସବୁକୁ ନେଇ ଯଦି ଗୋଟେ ବିଶ୍ୱବିଦ୍ୟାଳୟ କରାଯାଆନ୍ତା, ସ୍ୱୟଂଶାସିତ ଅନୁଗୁଳ କଲେଜକୁ ଯଦି ଆମେ ଗୋଟିଏ ବିଶ୍ୱବିଦ୍ୟାଳୟ ପରିଣତ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଛୁ। ଆଶା ଏବଂ ବିଶ୍ୱାସ, ଆମେ ନିଶ୍ଚିତ ଭାବରେ ସମସ୍ତେ ଅନୁଗୁଳବାସୀ ଲାଗିଲେ ଇଏ ଗୋଟିଏ ବିଶ୍ୱବିଦ୍ୟାଳୟରେ ପରିଣତ ହେବ। ବିଶ୍ୱବିଦ୍ୟାଳୟ ପରିଣତ ହେଲେ ଆମର ଯେତେ ଗୁଡ଼ିଏ ସବୁ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିରେ ଯେଉଁ ପିଲାମାନେ ଏଠୁ ବାହାରିବେ ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଏବଂ ଆମ ଅନୁଗୁଳ ଏପରି ବି ଗୋଟେ ଭୂଖଣ୍ଡ ଯେଉଁଠି ଦଣ୍ଡ ଅଛି, ଯେଉଁଠି ଆମର ଖମାରରେ ବି ସେଠି ରାବଣ ଛାୟା ଅଛି। ସୋ ଆମର ବିଭିନ୍ନ ପ୍ରକାର ଫୋକ୍ କଲଚର ବି ଅଛି, ଫ୍ଲୋରା ଫନା ବି ଅଛି, ଆଦିବାସୀମାନେ ବି ଅଛନ୍ତି। ଏସବୁ କ୍ଷେତ୍ରରେ ମଧ୍ୟ ଗବେଷଣା ହେଇପାରିବ। ତେଣୁ
ସ୍ଥାପିତ ହେଇଥିଲା। ହରେକୃଷ୍ଣ ମହତାବ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟିତ କରିଥିଲେ। ସମଗ୍ର ଅନଡିଭାଇଡେଡ୍ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଇଏ ହେଉଛି ପୁରାତନ ଅନୁଷ୍ଠାନ। ସେତେବେଳେ ସାଇନ୍ସ କଲେଜ ଥିଲା, ବର୍ତ୍ତମାନ ଗୋଟେ ମଲ୍ଟି ଫ୍ୟାକଲ୍ଟି କମ୍ପୋଜିଟ୍ କଲେଜ ଅଛି। ପିଜି ଟିଚିଂ ଫ୍ୟାସିଲିଟି 5ଟା ବିଷୟରେ ଅଛି। ବର୍ତ୍ତମାନ ପିଲା ହେଉଛନ୍ତି 4200। ଏଠି MBA ମଧ୍ୟ ଅଛି। ବର୍ତ୍ତମାନ ଆମ ଜନସାଧାରଣ ବହୁତ ଦିନରୁ ଦାବି କରୁଥିଲେ ଯେ ଏଇଠି ଗୋଟେ ବିଶ୍ୱବିଦ୍ୟାଳୟ ହେଉ। ଏହାର ଅବସ୍ଥିତି ବହୁତ ଭଲ, ରେଲ, ରୋଡ, ଏୟାର ଏହାର କନେକ୍ସନ୍ ଅଛି। ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ, ଇନଫ୍ରାଷ୍ଟ୍ରକ୍ଚର ଅଛି। କଲେଜର ଜମି ହେଉଛି 40 ଏକରରୁ ଅଧିକ କଲେଜ ନାଁରେ ଅଛି। ଏସବୁ ସୁବିଧା ଥିବାରୁ ଆମେ ୟୁନିଭର୍ସିଟି ପାଇଁ ଗୋଟେ ପ୍ରସ୍ତାବ, ଗୋଟେ ଶିକ୍ଷା ବିକାଶ ମଞ୍ଚ ଗଠିତ ହୋଇଛି। ସେ ମଞ୍ଚ ଆନୁକୂଲ୍ୟରେ ସହରର ଅନେକ ବୁଦ୍ଧିଜୀବୀ, ସବୁ ରାଜନୈତିକ ଦଳର ସଦସ୍ୟ ଏକଜୁଟ ହେଇକରି ବର୍ତ୍ତମାନ ଦାବି କରୁଛନ୍ତି ଏଇଠି ଗୋଟେ ବିଶ୍ୱବିଦ୍ୟାଳୟ ହେଲେ ଆମର ଜିଲ୍ଲାର ଯେଉଁମାନେ ଅବହେଳିତ ବର୍ଗ, ଯେଉଁମାନେ SC ST 33% ଅଛନ୍ତି, ସେମାନେ ଉଚ୍ଚ ଶିକ୍ଷା ପାଇପାରିବେ, କ୍ୱାଲିଟି ଏଡୁକେସନ୍ ପାଇପାରିବେ, ଗବେଷଣା ହେଇପାରିବ। ଯେହେତୁ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି।